ଜାଲ ଦସ୍ତଖତ କରି ସରକାରୀ ଟଙ୍କାର ହେଉଥିଲା ହରି ଲୁଟ। କୋରାପୁଟ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପୂର୍ବତନ ଆକାଉଣ୍ଟାଣ୍ଟ ପି ଆଶିଷ କୁମାରଙ୍କୁ ଗିରଫ କରିଛି କୋରାପୁଟ ଟାଉନ ଥାନା ପୋଲିସ। ତାଙ୍କଠାରୁ ଡୁଡାର ରେଜିଷ୍ଟର, ସାତଟି ଭିନ୍ନ ଭିନ୍ନ ବ୍ୟାଙ୍କର passbook, PAN card, debit card, ଗୋଟିଏ ମୋବାଇଲ ଫୋନ୍ ସମେତ 1,89,000 ନଗଦ ଟଙ୍କା ସହ ଗୋଟିଏ ମୋଟର ସାଇକେଲ ଓ ଗୋଟିଏ ସେଣ୍ଟ୍ରୋ କାରକୁ ମଧ୍ୟ ଜବତ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଅକ୍ଟୋବର 2020 ମାସ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ କେୟାର ସିକ୍ୟୁରିଟି ଓ ଆଲାଇଡ୍ ସର୍ଭିସ ନାମକ ଏକ ଠିକା ସଂସ୍ଥା ଜରିଆରେ ଡୁଡା କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ। କାର୍ଯ୍ୟକାଳ ପରିଧି ଭିତରେ ଚାରିଜଣ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଜାଲ ଦସ୍ତଖତ ଅବିକଳ କରି ଆରଟିଜିଏସ୍ ମାଧ୍ୟମରେ ନିଜ ଆକାଉଣ୍ଟକୁ ସରକାରୀ ଯୋଜନାର 25,88,230 ଟଙ୍କା ହଡପ କରିଥିବା ନେଇ ସୂଚନା ରହିଛି। ଦରମା ବାବଦକୁ ଆସିଥିବା ଟଙ୍କାରୁ 3,79,000ରୁ 3,48,000 ଟଙ୍କା, ତା ସହ ବିଜୁ ଯୁବ ବାହିନୀ ପାଇଁ ଆସିଥିବା ଫଣ୍ଡରୁ 10 ଲକ୍ଷ ଟଙ୍କା, ସେପରି ଟିଡିଏସ୍ରୁ 31,000 ଟଙ୍କା ଓ ଆହାର ସଫେଇ ଭଳି ଚାରୋଟି ପୌରାଞ୍ଚଳ ଉନ୍ନୟନ ପାଇଁ ଆସିଥିବା ଟଙ୍କାର ହଡପ କରିଥିବା କୋରାପୁଟ ଏସ୍ଡିପିଓ ପୂଜାରୀ ସୂଚନା ଦେଇଛନ୍ତି।
ପି ଆଶିଷ କୁମାର ନାମକ ଯେଉଁ ଆକାଉଣ୍ଟାଣ୍ଟ ଏଠିରେ କାମ କରୁଥିଲେ, ସେ ବିଭିନ୍ନ ସମୟରେ ସେ ଡୁଡାର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ ଆରଟିଜିଏସ୍ରେ ଯେଉଁ ଡୁଡାର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କର ଇଏକୁ ସେ ସାଇନ୍ଟାକୁ ନକଲ କରିକିରି ବିଭିନ୍ନ ସମୟରେ ଗୁଡ଼ାଏ ପଇସା ସେ ତାଙ୍କର ନିଜର ପର୍ସନାଲ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି। ଆନୁମାନିକ 25,88,230 ଟଙ୍କା, 25,88,230 ରୁପିଜ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ହେରଫେର ହେଇଥିବାର ସେ ଅଭିଯୋଗ କରିଛନ୍ତି।